ଡରାଇଲାଣି ମଙ୍କିପକ୍ସ। ଦିନକୁ ଦିନ ବିଭିନ୍ନ ରାଜ୍ୟରେ ମଙ୍କିପକ୍ସ ଆତଙ୍କ ଖେଳାଇବାରେ ଲାଗିଛି। ଓଡ଼ିଶାରେ ମଙ୍କିପକ୍ସ ମୁକାବିଲା ପାଇଁ ବ୍ଲୁପ୍ରିଣ୍ଟ ଜାରି ହୋଇଛି। ତେବେ ଆକୁ ନେଇ ସତର୍କ ହୋଇଛନ୍ତି ଓଡ଼ିଶା ସରକାର। ରାଜଧାନୀ ଭୁବନେଶ୍ୱର ଆର୍ଏମ୍ଆର୍ସିରେ ହେବ ମଙ୍କିପକ୍ସର ନମୁନା ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ଆର୍ଏମ୍ଆର୍ସିରେ ନମୁନା ପରୀକ୍ଷା ପାଇଁ ସମସ୍ତ ପ୍ରକାରର ଭିତ୍ତିଭୂମି ପ୍ରସ୍ତୁତ ରହିଛି। କେବଳ ଏନ୍ଆଇଭି ପୁନେରୁ କିଟ୍ ଅଣାଯାଇ ମଙ୍କିପକ୍ସର ନମୁନା ପରୀକ୍ଷା କରାଯିବ। ତେବେ ନମୁନା ପରୀକ୍ଷଣର ଅନୁମତି ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖାଯାଇଛି। ଅଗଷ୍ଟ ମାସ ସୁଦ୍ଧା ଭୁବନେଶ୍ୱରରେ ମଙ୍କିପକ୍ସ ଟେଷ୍ଟିଂ ଆରମ୍ଭ ହୋଇପାରେ ବୋଲି ଡାକ୍ତର ସଂଘମିତ୍ରା ପତି କହିଛନ୍ତି। ଏଯାଏଁ ଓଡ଼ିଶାରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ବିଦେଶ ଫେରନ୍ତାଙ୍କ ତାଲିକା କେନ୍ଦ୍ରକୁ ମଗାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାରେ ମଙ୍କିପକ୍ସକୁ ନେଇ ଲୋକଙ୍କୁ ସଚେତନ କରାଯାଉଛି। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ବିଭାଗ ଖୁବ୍ଶୀଘ୍ର ଏସ୍ଓପି ଜାରି କରିବ। ଏସ୍ସିବି ମେଡିକାଲରେ ମେଡିସିନ ବିଭାଗ ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବିଶେଷଜ୍ଞମାନଙ୍କୁ ନେଇ ଏକ କମିଟି ମଧ୍ୟ ଗଠନ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରୁ ମେଡିସିନ, ଶିଶୁ ଓ ଚର୍ମ ରୋଗ ଡାକ୍ତର ତଥା ରାଜ୍ୟ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଅଧୀନସ୍ଥ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଏହି ଚିକିତ୍ସା ପାଇଁ ତାଲିମ ଦିଆଯିବ, ଯାହାଫଳରେ ରାଜ୍ୟରେ ମଙ୍କିପକ୍ସ ମୁକାବିଲା ସଠିକ୍ ଭାବରେ କରିହେବ। Bureau report, Domani TV.